ଗୋଟିଏ ହେଉଛି ସନ୍ତ୍ରାସବାଦ, ଅନ୍ୟଟି ହେଉଛି ପରିବେଶ ପ୍ରଦୂଷଣ।
Hi friends, welcome back to my channel. ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ସବୁ ସ୍କୁଲରୁ ପିଲାମାନେ ଆସିଥିଲେ ଆଉ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ବି ଥିଲା, ସେଥିରେ ବି ପାର୍ଟିସିପେଟ୍ କରିଥିଲେ। 9ଟାରୁ ହିଁ ଷ୍ଟାର୍ଟ ହେଇଥିଲା। ଫାର୍ଷ୍ଟ ଥିଲା ଡ୍ରଇଂ, ତାପରେ ଡିବେଟ୍, ଇଭିନିଂରେ ଥିଲା ଡ୍ୟାନ୍ସ, ଫ୍ୟାସନ୍ ଶୋ। ତ ସବୁ ପିଲାଙ୍କୁ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ମିଳିଥିଲା ସାଙ୍ଗମାନେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଯେମିତିକି ମୁଁ ଆପଣମାନଙ୍କୁ ମୋର ପ୍ରିଭିୟସ୍ ବ୍ଲଗ୍ରେ ସବୁବେଳେ ହିଁ କହି ଆସେ, ଭିଡ଼ିଓ ଟିକେ ଜମା ବି ସ୍କିପ୍ କରିବେନି, ପୁରା ଫୁଲ୍ ୱାଚ୍ କରନ୍ତୁ।
ଶୁଭ ସନ୍ଧ୍ୟା। ଆଜି ତ ମୁଁ ଆପଣମାନଙ୍କ ସୁଯୋଗ ସହାନୁଭୂତି ପାଇଁ ଆଉ ପୁଷ୍ପା ମ୍ୟାଡ଼ାମ ପାଇଁ ଆଜି ଏଇ ଜାଗାରେ ଉପସ୍ଥିତ ହୋଇପାରିଛି। ଆଉ ମୋ ନାଁ ହେଉଛି ଗୋଲାପରାଣୀ ବରାଳ, ମୁଁ ରାଜାରାଣୀ ସ୍କୁଲର ପ୍ରିନ୍ସିପାଲ। ତେଣୁ ଏଠି ଯେଉଁ ପିଲା, କୁନି କୁନି ପିଲାମାନେ ଆଜି ସମସ୍ତେ ଏଠାରେ ଡିବେଟ୍ ହୁଅନ୍ତୁ ବା ଆର୍ଟ ହୁଅନ୍ତୁ ବା ଡ୍ୟାନ୍ସ ହୁଅନ୍ତୁ, ବିଭିନ୍ନ କଳାରେ ଭୂମିକା ନେଇ ଆଜି ଯେଉଁ କାର୍ଯ୍ୟ କରିବେ, ଆଜି ବାପା ମା ମାନେ ତାଙ୍କୁ ଯେଉଁ ଏ ଜାଗାରେ ପହଞ୍ଚେଇ ପାରିଛନ୍ତି, ଫାଷ୍ଟ ବାପା ମା ମାନଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି ଆଉ ପିଲାମାନଙ୍କୁ ଆଶୀର୍ବାଦ କରୁଛି। ପିଲାମାନେ ପାଠ ପଢ଼, ପାଠ ପଢ଼ିବା ସହିତ, ଶିକ୍ଷା ଦୀକ୍ଷା ସହିତ ଏବଂ ନାଚ ଗୀତ ଖେଳକୁଦର ଆଶ୍ରୟ ନିଶ୍ଚୟ ନେବା ଉଚିତ। କାରଣ ମଣିଷ ଖାଲି ପାଠ ପଢ଼ିଲେ ଯେ ବଡ଼ ମଣିଷ ହେବ ତା ନୁହେଁ, ତା ସହିତ ପାଠ ସହିତ ସାଠ ବି ଦରକାର। ବିଭିନ୍ନ କଳାକୃତ୍ୟ ରହିଲେ ମଣିଷର ବହୁତ ଉନ୍ନତି ହେଇଥାଏ। କାରଣ ନାଚିବା ଦ୍ୱାରା ମଣିଷର ଶରୀରର ବିଭିନ୍ନ ଅଙ୍ଗ ଷ୍ଟ୍ରଙ୍ଗ ହେଇଥାଏ, ହାର୍ଟ, ବ୍ରେନ୍ ଷ୍ଟ୍ରଙ୍ଗ ହେଇଥାଏ, body construction.
Ma'am, Rajarani Public School, all the organizers of Sabuja Patrika Anusthan, the parents and the students present over here. So today is an auspicious day. Today is the Netaji Jayanti as well as
Participant Nirali Nabhya Sai.
ସମ୍ମାନୀୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଏହି କାର୍ଯ୍ୟକ୍ରମ ଆୟୋଜନର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୋର ପ୍ରଣାମ। ଏଠାରେ ଉପସ୍ଥିତ ଥିବା ଗୁରୁଜନ ମଣ୍ଡଳୀ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ସଭାରେ ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବାକୁ ଯାଉଛି। ମୁଁ ପରିବେଶ ସୁରକ୍ଷା ବିଷୟରେ କିଛି କହିବାକୁ ଯାଉଛି। ଆଜି ବିଶ୍ୱ ଆଗରେ ଦୁଇଟି ବିରାଟ ସମସ୍ୟା ମୁଣ୍ଡ ଟେକି ଠିଆ ହେଉଛି। ଗୋଟିଏ ହେଉଛି ସନ୍ତ୍ରାସବାଦ ଓ ଅନ୍ୟଟି ହେଉଛି ପରିବେଶ ପ୍ରଦୂଷଣ। ଏ ଦୁଇଟି ଯାକ ହେଉଛି ମନୁଷ୍ୟକୃତ। ଏ ଦୁଇଟି ଯାକ ସମସ୍ୟାକୁ ମନୁଷ୍ୟମାନେ ସୃଷ୍ଟି କରି ନିଜ ଗୋଡ଼କୁ କାଟି ହାଣିବା କାର୍ଯ୍ୟ ସହିତ ସମାନ କରିଦେଇଛନ୍ତି। ମନୁଷ୍ୟ ସୁସ୍ଥ ଭାବେ ବଞ୍ଚି ରହିବା ପାଇଁ ଏକ ଉତ୍ତମ ପରିବେଶର ଆବଶ୍ୟକ ରହିଛି। ଅଧୁନା ଆମର ଏହି ସୁନ୍ଦର ପରିବେଶ ଦୂଷିତ ହେବାରେ ଲାଗିଛି। ଏଣୁ ଏହାର ସୁରକ୍ଷା ଅତ୍ୟନ୍ତ ଆବଶ୍ୟକ। ଆମେ ଜାଣୁ, ପରିବେଶ ପ୍ରଦୂଷଣ ମୁଖ୍ୟତଃ ଜନବିସ୍ଫୋରଣ, ତାପରେ ବହୁଳ ପରିମାଣରେ ଯାନବାହନ ଚଳାଚଳ ଓ ଶିଳ୍ପର ପ୍ରସାର ଇତ୍ୟାଦି ମାଧ୍ୟମରେ ହୋଇଥାଏ। ପରିବେଶ ପ୍ରଦୂଷଣ ହେବାରୁ ଯେଉଁ ସବୁ ସାଂଘାତିକ ଫଳାଫଳ ଭୋଗିବାକୁ ପଡ଼ିଥାଏ, ସେହି ସବୁ ତାହାର ଏକ ନଗ୍ନ ଉଦାହରଣ ହେଉଛି ଜାପାନର ହିରୋସୀମା ଓ ନାଗାସାକି ଉପରେ ବିଶ୍ୱର ଦ୍ୱିତୀୟ ଯୁଦ୍ଧ ବେଳେ ହୋଇଥିବା ବୋମା ବିସ୍ଫୋରଣର ଫଳାଫଳ ଏବେ ମଧ୍ୟ ଭୋଗିବାକୁ ପଡ଼ୁଛୁ। ଶିଳ୍ପର ତିଆରି କରିବା ଆଳରେ କୋଟି କୋଟି ସଂଖ୍ୟାର ଗଛ କାଟି ପରିବେଶର ଅପୂରଣୀୟ କ୍ଷତି ଆମେ କରୁଛୁ। ଫଳରେ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ର ପରିମାଣ ବୃଦ୍ଧି ପାଉଛି ଓ ଓଜୋନ ସ୍ତରରେ ଘୋର କ୍ଷତି ଘଟୁଛି। ଫଳରେ ପରିବେଶ ନଷ୍ଟ ହେଉଛି। ପରିବେଶ ନଷ୍ଟ ହେବାର ଏକ କାରଣ ହେଉଛି ଗ୍ଲୋବାଲ ୱାର୍ମିଂ ଦ୍ୱାରା ଜଳପତନ ବୃଦ୍ଧି ପାଉଛି ଓ ଆଗାମୀ ଦିନରେ ବିଶ୍ୱର ସବୁ ସ୍ଥଳଭାଗର ଜଳମଗ୍ନ ହେବାର ଆଶଙ୍କା ରହିଛି। ଆଣବିକ ପରୀକ୍ଷା, କ୍ଷେପଣାସ୍ତ୍ର ପରୀକ୍ଷା, ଏହିସବୁ କାରଣ ସମୟରେ ହୋଇଥିବା ଅଗ୍ନିକାଣ୍ଡ ଘୋର ଘୋର ପରିବେଶ ଉପରେ ପ୍ରଭାବ ପକାଉଛି। ଏହାର ସୁରକ୍ଷା ସମସ୍ତ ଦେଶର ଶାସକମାନଙ୍କର ପରମ କର୍ତ୍ତବ୍ୟ ଅଟେ। ଧ୍ୱଂସମୁଖୀ ମାନବ ସମାଜକୁ ରକ୍ଷା କରିବାକୁ ହେଲେ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବାକୁ ପଡ଼ିବ। ଏହାର ଏକ ନଗ୍ନ ଉଦାହରଣ ହେଉଛି ଯେପରି ପରିବେଶରେ ପୃଥିବୀ ପୃଷ୍ଠରେ ବହୁ କୋଟି କୋଟି ସଂଖ୍ୟାର।
ସବୁଜମୟ ପୃଥିବୀ ସୃଷ୍ଟି କରିବା, ଯାନବାହନ ସଂଖ୍ୟାର ହ୍ରାସ କରିବା ଓ ନଚେତ୍ ବା ଆମେ ବ୍ୟାଟେରୀ ଚାଳିତ କିମ୍ବା ସୌର ଚାଳିତ ଯାନବାହନ ବ୍ୟବହାର କରିବାକୁ ପଡ଼ିବ। କଳକାରଖାନାରୁ ବାହାରୁଥିବା ଧୂଆଁକୁ ବିଶୋଧିତ କରିବାକୁ ପଡ଼ିବ। ତାହାର ଆବର୍ଜନା ଜଳକୁ ବିଶୋଧିତ କରି ନଦୀ କିମ୍ବା ସମୁଦ୍ରରେ ଛାଡ଼ିବା ଦରକାର। ପୃଥିବୀ ପୃଷ୍ଠରେ ଦ୍ରୁତ ଜନସଂଖ୍ୟା, ଯାହାକୁ ଆମେ କହିଥାଉ ଜନବିସ୍ଫୋରଣ, ତାହାକୁ ରୋକିବାକୁ ପଡ଼ିବ। ଯେଉଁମାନେ ନିର୍ବିକାର ଭାବେ ପରିବେଶକୁ ଦୂଷିତ କରୁଛନ୍ତି, ସେମାନେ ଚିନ୍ତା କରିବା ଦରକାର, ସେମାନେ ପୃଥିବୀକୁ ଏକ ମରୁଭୂମିରେ ପରିଣତ କରୁଛନ୍ତି। ତେଣୁ ବୈଜ୍ଞାନିକମାନେ ମତ ଦେଲେଣି ଯେ ପୃଥିବୀ ପୃଷ୍ଠରେ ପ୍ରଦୂଷଣର ମାତ୍ରା ବହୁ ଦୁର୍ବିସହ। ଏହି ସମାଜରେ ଛାତ୍ର ସମାଜର ଭୂମିକା ଅତ୍ୟନ୍ତ ବରିଷ୍ଠ ଅଟେ। ଆମେ ପ୍ରତିଜ୍ଞା କରିବା ଉଚିତ ଯେ ଆମେ ପ୍ରତ୍ୟେକ ଗୋଟିଏ ଗୋଟିଏ ଗଛ ଲଗାଇବା ଓ ତାର ଯତ୍ନ ନେବା, କାରଣ ଗଛ ସହିତ ଆମର ସମ୍ପର୍କ ଘନିଷ୍ଠ ଅଟେ। ବାସ୍ତବିକ ମନୁଷ୍ୟ ହାତରେ ଏ ସୁନ୍ଦର ପୃଥିବୀ ସଂରକ୍ଷିତ ହୋଇପାରିବ। ପ୍ରତ୍ୟେକ ଏକ ମନ ଓ ଏକ ପ୍ରାଣ ଆଗେଇ ଆସିଲେ ପୃଥିବୀ ସଂରକ୍ଷିତ ହୋଇପାରିବ। ପରିବେଶ ସୁରକ୍ଷା ପ୍ରତି ସଜାଗ ଓ ସଚେତନ ରହିଲେ ପରିବେଶ ସୁରକ୍ଷା ହୋଇପାରିବ ଓ ସମସ୍ତେ ସୁଖ ଶାନ୍ତିରେ ବାସ କରିପାରିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଅରିନ ଚୌଧୁରୀ।
ଅଛନ୍ତି, ଯାଉନ ସାର୍, ରଖିଥା ଦରକାର। ଦେଲା ଭୁଆନ୍ତୁ ଭିଡ଼ି ନେଇଆସ କହିଦେବ।
ମାନନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ମୋତେ ଏଠାରେ
ଏଠାରେ ଉପସ୍ଥିତ
ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ସାନ ବଡ଼ ଭାଇ ଭଉଣୀମାନେ, ମୁଁ ସୁଶ୍ରୀ ସଙ୍ଗୀତା ଗୋଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୀମଟାଙ୍ଗୀର ଚତୁର୍ଥ ଶ୍ରେଣୀର ଛାତ୍ରୀଟିଏ। ଆଜି ହେଉଛି ଜାନୁଆରୀ 23 ତାରିଖ। ମୁଁ ଆଜି ନେତାଜୀଙ୍କ ବିଷୟରେ କିଛି କହିବାକୁ ସୁଯୋଗ ମିଳିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
Over here. My name is Tanmaya Das. Today I am here to tell some lines on what's better, traditional or
ଏଇଟା କ'ଣ ନର୍ଭସନେସ୍ ଟିକେ ରଖୁଛୁ, ପେଟଟା ହାତଟା ମାରିବା, ଏଇଟା ଏମିତି ନାହିଁ, ସ୍ମାର୍ଟ, ଏକଦମ ସ୍ମାର୍ଟଲି କହିବୁ।
ବସନ୍ତୁ।
ହଉ, ହେଲା, ବହୁତ ବଢ଼ିଆ କହିଲୁ, ଭଲ ଫ୍ଲୁଏନ୍ସ କହିଲୁ।
ନାଇଁ, କାମ।
କହିଲୁ, ବହୁତ ସୁନ୍ଦର ଫ୍ଲୁଏନ୍ସ ରହିଲା, ୱେ ଅଫ୍ ଟକିଂ ରହିଲା, ଏକଦମ ସ୍ମାର୍ଟନେସ୍ ରହିଲା, ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ। ତାପରେ ଇଣ୍ଟ୍ରୋଡକ୍ସନ୍ ସବୁ, କନକ୍ଲୁଜନ୍ ରହିଲା, କଣ୍ଟେଣ୍ଟ ଟିକେ ଯେଉଁ ଏମିତି ନ ରଖିକି ଷ୍ଟ୍ରଙ୍ଗ ପଢ଼ିବୁ। ହେଲା, ବହୁତ ଭଲ ସେଇଟା ହେଇପାରିବ। God bless you.
ସମସ୍ତେ ଠିଆ ଠିଆ ଏଇ।
ଆସ, ଏ ଛିଡ଼ା।
ସୁଶ୍ରୀ, ଠିଆ ଠିଆ, ସମସ୍ତେ ଠିଆ।
ଆମ।
ସାଙ୍ଗମାନେ, କୁନି କୁନି ପିଲାମାନେ ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ କଲେ, ବଟ୍ ମୁଁ କୌଣସି ସଙ୍ଗର ସାଉଣ୍ଡ ଆପଣମାନଙ୍କୁ ଶୁଣେଇ ପାରିଲି ନାହିଁ, କାରଣ ଆପଣମାନେ ଜାଣିଥିବେ ତ କପିରାଇଟ୍ କ୍ଲେମ୍ ଆସିଯିବ। ଅଲରେଡ଼ି ଭିଡ଼ିଓରେ ମୋର ବହୁତ ସାରା ପୁରା କପିରାଇଟ୍ କ୍ଲେମ୍ ଆସିଗଲାଣି, ଆଉ ସେଥିପାଇଁ ସବୁ ସାଉଣ୍ଡକୁ ମୁଁ ପୁରା ମ୍ୟୁଟ୍ କରିଦେଇଥିଲି। ତ ଆଦ୍ୟା ନା ବହୁତ ସମୟ ହେଲାଣି ଆସିଗଲାଣି, ଆଉ ସେ ପୁରା ବିରକ୍ତି କରିସାରିଲାଣି। ମୁଁ ଏବେ ଘରକୁ ଯିବି ହେରି, ତାକୁ ବି ଟିକେ ଥଣ୍ଡା ହେଇଯାଇଛି ଆଦ୍ୟାକୁ। ତ ଆଶା କରୁଛି ଆପଣମାନଙ୍କୁ ପିଲାମାନଙ୍କର ଡ୍ୟାନ୍ସ, ଡିବେଟ୍ ଏସବୁ ନିହାତି ଭଲ ଲାଗିଥିବ, ଆଉ ଜଣେଇବେ କମେଣ୍ଟ କରିକି। ତ ଚାଲନ୍ତୁ, ମୁଁ ଏବେ ଘରକୁ ଯାଉଛି। ତ ଡ୍ୟାନ୍ସ ଚାଲିଥିଲା, ସରିନଥିଲା, ଆଉ ମୁଁ ପଳେଇ ଆସିଲି ଆଇସାକୁ ନେଇକି। ଆଉ ଆଦ୍ୟା ସେଠି ଜମା ବି ରହିଲାନି, ବହୁତ ହିଁ ହଇରାଣ କଲା। ତ ଆଇସାରେ ଯେମିତି ଡ୍ୟାନ୍ସ ସରିଗଲା, ତାପରେ ଆମେ ପଳେଇ ଆସିଲୁ। ଆସି ଏଠି ଗରମା ଗରମ ପକଡ଼ି ଛାଣି ଦେଉଛି, ଫୁଲକୋବିର ପକଡ଼ି, ଆଉ ଆଦ୍ୟା ଆଇସା ଖାଇବେ, ତାପରେ ମୁଁ ରୁଟି କରିବି। ତ ଚାଲନ୍ତୁ ସାଙ୍ଗମାନେ, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବ ନେକ୍ସଟ ବ୍ଲଗ୍ରେ। ରହୁଛି, bye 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 bye, tata.